ନମସ୍କାର, ତତ୍କାଳ ଖବରକୁ ସ୍ୱାଗତ କରୁଛି ମୁଁ ଲିପିକା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଖବର। ପଲାଇ ପଞ୍ଚାୟତରେ କୋଭିଡ ପରୀକ୍ଷା। ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶକ୍ରମେ ବଡ଼ଚଣା ବ୍ଲକ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପଲାଇ ଗ୍ରାମ ପଞ୍ଚାୟତରେ କୋଭିଡ ପରୀକ୍ଷା କରାଯାଇଛି। ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ। ସ୍ୱାସ୍ଥ୍ୟକର୍ମୀ, ଆଶା, ଅଙ୍ଗନବାଡ଼ି କର୍ମୀ ଓ ପଞ୍ଚାୟତ କୋଭିଡ କମିଟିର ସଦସ୍ୟମାନେ ପଞ୍ଚାୟତରେ ଘରେ ଘରେ ବୁଲି ଥଣ୍ଡା, କାଶ ଓ ଜ୍ୱର ଲକ୍ଷଣ ଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରିଥିଲେ। ଆଜି ପଲାଇ ପଞ୍ଚାୟତ ଓଳାଶୁଣୀସ୍ଥିତ ଓଟିଡିସି ପନ୍ଥାସ୍ଥଳରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପଞ୍ଚାୟତ ସହାୟତାରେ ଏକ ପରୀକ୍ଷା କେନ୍ଦ୍ର କରାଯାଇଥିଲା। ଏଥିରେ କୋଭିଡ ଲକ୍ଷଣ ଥିବା 30 ଜଣଙ୍କର ସ୍ୱାବ ସଂଗ୍ରହ କରି ପରୀକ୍ଷା କରାଯାଇଥିଲା। ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡକ୍ଟର ଅଜିତ କୁମାର ପଶାୟତଙ୍କ ନିର୍ଦ୍ଦେଶକ୍ରମେ ଡକ୍ଟର ଅଳକା ପ୍ରିୟଦର୍ଶିନୀ ସାମଲ, ହେଲ୍ଥ ଇନ୍ସପେକ୍ଟର ପ୍ରବୀଣ କୁମାର ଗ୍ରହାଚାର୍ଯ୍ୟ, ସ୍ୱାସ୍ଥ୍ୟକର୍ମୀ ସୌଦାମିନୀ ରଥ, ଯାଜ୍ଞସେନୀ ନାୟକ ପ୍ରମୁଖ ଅଧିକାରୀମାନେ ଏହି ପରୀକ୍ଷା କରାଇଥିଲେ। ଏଥିରେ ସମସ୍ତ ରିପୋର୍ଟ ନେଗେଟିଭ୍ ଆସିଥିଲା। ତେବେ 30 ଗୋଟି କିଟ୍ ପଞ୍ଚାୟତ ପାଇଁ ଯଥେଷ୍ଟ ନୁହେଁ ବୋଲି ଅଭିଯୋଗ ହୋଇଥିଲା ବେଳେ ଆଗକୁ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରି ଅଧିକ କିଟ୍ ଯୋଗାଇ ଦିଆଯିବ ବୋଲି ଡକ୍ଟର ଅଳକା ପ୍ରିୟଦର୍ଶିନୀ କହିଛନ୍ତି।
ଅଳକା ପ୍ରିୟଦର୍ଶିନୀ ସାମଲ, ମୁଁ ବଡ଼ଚଣା ସିଏସ୍ସିରୁ ଆସିଛି। ଆମର ଏଠି ଯାଜପୁର ଡିଷ୍ଟ୍ରିକ୍ଟ ତରଫରୁ ଗୋଟେ କୋଭିଡ଼ ଟେଷ୍ଟ ପାଇଁ ଗୋଟେ କ୍ୟାମ୍ପ କରାହେଉଛି, ଯାହାଫଳରେ କି ଆମର ଏଇଟା ଯେଉଁ କରୋନା ଭାଇରସ୍ ପାଇଁ ଲୋକମାନେ ଭୟଭୀତ ହେଇକରି ରହୁଛନ୍ତି, ସେଟା କେମିତି ଟିକେ ଦୂରୀକରଣ ହେଇଯାଉ, ଲୋକମାନେ ସଚେତନ ହେଇକରି ରୁହନ୍ତୁ। ଯେଉଁମାନଙ୍କର ବାହାରି ଯାଉଛି କୋଭିଡ଼, ସେମାନେ ଭୟ ନ କରନ୍ତୁ। ସେମାନେ ଆଇସୋଲେଟେଡ଼ ହେଇକି ରହିଲେ ଏଇଟା ଭଲ ହେଇଯାଉଛି। କୌଣସି ଏଇଟା ଭୟାବହ ରୋଗ ନୁହେଁ। ଆଉ ତା ସହିତ ଯେଉଁମାନେ ଟେଷ୍ଟ ବି ନ କରିଛନ୍ତି, ସେମାନେ ଟେଷ୍ଟ କରେଇ ନିଅନ୍ତୁ। ଯେତେ ଆମର ଗୋଷ୍ଠୀ ସଂକ୍ରମଣ ନ ହେବ, ସେତେ ଭଲ। ଆମେ ଯେତେ ଟେଷ୍ଟ କରିନେବା, ସେତେ ରୋଗୀ ବାଛି ହେଇଯିବେ, ସେମାନେ ରହିଯିବେ। ଯେଉଁମାନେ ଭଲ ଲୋକ ରହିଲେ, ସେମାନେ ଭଲ ରହିବେ। ଯେଉଁମାନେ ରୋଗୀ, ସେମାନେ ଉପକୃତ ହେଇକରି, ମାନେ ଚିକିତ୍ସିତ ହେଇକରି ଆସିକି ଘରେ ରହିବେ। ତା ଫଳରେ ଆମର ଏରିଆଟା ଟୋଟାଲ କୋଭିଡ଼ ମୁକ୍ତ ହେଇଯିବ। ତେଣୁ ସମସ୍ତେ
ମ୍ୟାଡ଼ାମ୍, ଆଜି ପଞ୍ଚାୟତ ତରଫରୁ ବା ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ନିର୍ଦ୍ଦେଶ ଦିଆଯାଇଛି, କେତେ କିଟ୍ ଆପଣ ଆଣିଛନ୍ତି, କେତେ ଟେଷ୍ଟ କରିବା ପାଇଁ ଆଜି ପ୍ରଶାସନର ନିର୍ଦ୍ଦେଶ ରହିଛି?
ଆଜି ଫାର୍ଷ୍ଟ ଟାଇମ୍ ହେଉଥିବାରୁ 30ଟା କିଟ୍ ଆସିଛି। ଆମର ନେକ୍ସଟ ଫେଜ୍ରେ ଅଧିକ କିଟ୍ ଆସିବାର ଅର୍ଡ଼ର ଦିଆହେଇଛି।
30ଟା ତ ପର୍ଯ୍ୟାପ୍ତ ନୁହଁ, ତଥାପି ପର୍ଯ୍ୟାୟକ୍ରମେ ଟେଷ୍ଟ ଜାରି ରହିବ, କଣ୍ଟିନ୍ୟୁ ରହିବ?
କଣ୍ଟିନ୍ୟୁ ରହିବ।
ଆଜ୍ଞା।
ପଲାଇ ପଞ୍ଚାୟତଟି ସମ୍ପୂର୍ଣ୍ଣ କରୋନା ମୁକ୍ତ ଥିବା ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମକୁ ସରପଞ୍ଚ ବାସନ୍ତୀ ହେମ୍ବ୍ରମ, ସୁମନ୍ତ କୁମାର ସାମଲ, ସୁମନ୍ତ କୁମାର ଭୂୟାଁ, ବିକ୍ରମ କେଶରୀ ପ୍ରଧାନ, ବୈତନୟ ଦାସ, ଗୋକୁଳାନନ୍ଦ ମଲ୍ଲିକ ପ୍ରମୁଖ ପରିଚାଳନାରେ ସହାୟତା କରିଥିଲେ। ବଡ଼ଚଣାରୁ ଉତ୍କଳ କେଶରୀ ସାମଲଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।